ସଂକ୍ରମଣରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ଭାରତ। 7000 ମୁହାଁ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଗୋଟିଏ ଦିନରେ ସର୍ବାଧିକ 173 ପଜିଟିଭ୍। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ବାଗଚି କହିଲେ, ଜୁନ୍ ଘାଟି ଡେଇଁଲେ ଟଳିବ ବିପଦ। ପୂର୍ବ ଲଦାଖ ସୀମା ବିବାଦ, ଚୀନ ସହ ମାଲଡୋ ଉଚ୍ଚସ୍ତରୀୟ ସାମରିକ ବୈଠକ ପରେ ଭାରତୀୟ ସେନାର ବିବୃତ୍ତି। ସମାଧାନ ନେଇ ଆଗକୁ ଜାରି ରହିବ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନା। ପାକିସ୍ତାନରେ ସାଂଘାତିକ ତୈଳ ସଙ୍କଟ। ଉପଭୋକ୍ତାଙ୍କୁ ସପ୍ତାହେ ହେବ ମିଳୁନି ପେଟ୍ରୋଲ ଓ ଡିଜେଲ। ତେଲ ପକାଇବାକୁ ଟାଙ୍କିରେ 3 କିଲୋମିଟର ଯାଏଁ ଲାଗୁଛି ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। ସୋମବାରରୁ ଚାଲିବ ଓଏସ୍ଆରଟିସି ବସ୍। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ 96ଟି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି। ବିନା ମାସ୍କରେ ଯାଇପାରିବେନି ଯାତ୍ରୀ। ଯେତିକି ସିଟ୍ ସେତିକି ପାସେଞ୍ଜର, ଠିଆ ହୋଇଯିବା ମନା। କାହା କାହା ପାଖକୁ ଲମ୍ବିଛି କୋଭିଡ କେଳେଙ୍କାରୀର ଚେର? ମନ୍ତ୍ରିସ୍ତରୀୟ କମିଟି ଭୂମିକାକୁ ବିରୋଧୀଙ୍କ ଟାର୍ଗେଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଲିଖିତ ଅଭିଯୋଗ କଲେ ହେବ ତଦନ୍ତ। ସେପଟେ ନୂଆ ଯୋଦ୍ଧାଙ୍କୁ ରଣକ୍ଷେତ୍ରକୁ ଆଣିବାକୁ ପୁରୁଣାଙ୍କୁ ହଟାଯାଇଥିବା କହିଲେ ସରକାର। ଧଳା ଜହର କାରବାରର ପର୍ଦ୍ଦାଫାଶ ପରେ ଖୋର୍ଦ୍ଧା ସବଜେଲରେ ରେଡ୍। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ। ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଜେଲରେ ନିଶା ବେପାର ଖବର ସାମ୍ନାକୁ ଆଣିଥିଲା ଓଟିଭି। ସରିଲା ସ୍ନାନଯାତ୍ରା, ହେବ ତ ରଥଯାତ୍ରା? ଘୋଷଯାତ୍ରା ହେଲେ ଭକ୍ତ ସମାଗମ ରୋକିବାକୁ ଶ୍ରୀକ୍ଷେତ୍ରରେ ଲାଗୁ ହେବ କି ପ୍ରକାର କଟକଣା? ସେବାୟତ କେମିତି ପାଳିବେ କୋଭିଡ ନିୟମ, ତାକୁ ନେଇ ପ୍ରଶ୍ନ। ମୌସୁମୀକୁ ଆଣିବ କି ଲଘୁଚାପ? 8 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।